ହାଇକୋର୍ଟର ଦ୍ୱାରସ୍ଥ ହେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଝିଅ ତନୟା ଅଞ୍ଜଳୀ ବିର୍ଲା। ତେବେ ଆପଣ ଭାବୁଥିବେ, ବାଚସ୍ପତିଙ୍କ ଝିଅ କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି? ତେବେ ବିଗତ କିଛି ଦିନ ହେବ ବାଚସ୍ପତି ଓମ୍ ବିର୍ଲାଙ୍କ ଝିଅ ତନୟା ଅଞ୍ଜଳୀ ବିର୍ଲାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ବିବାଦୀୟ ପୋଷ୍ଟ ଦେଖିବାକୁ ମିଳିଥିଲା। ତେଣୁ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ କରାଯାଇଥିବା ପୋଷ୍ଟ ହଟାଇବା ନେଇ ଆଇଆର୍ପିଏସ୍ ଅଧିକାରୀ ଅଞ୍ଜଳୀ ବିର୍ଲା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ କରାଯାଉଥିବା ପୋଷ୍ଟ ହଟାଇବା ନେଇ ଅଞ୍ଜଳୀ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଏହି ପୋଷ୍ଟକୁ ହଟାଇବା ପାଇଁ ସେ ଦାବି କରିଥିଲେ। ପ୍ରକୃତ ଘଟଣାଟି ହେଉଛି, ସୋସିଆଲ ମିଡିଆରେ ଅଞ୍ଜଳିଙ୍କ ବିରୋଧରେ କିଛି ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଲେଖାଯାଇଥିଲା କି ସେ କେବଳ ତାଙ୍କ ପିତାଙ୍କ ପ୍ରଭାବ ହେତୁ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏଭଳି ଅଭିଯୋଗ ବିରୋଧରେ ଅଞ୍ଜଳି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହି ସମସ୍ତ ଅଭିଯୋଗ ଭିତ୍ତିହୀନ। ସେପଟେ ଏହି ମାମଲାର ତୁରନ୍ତ ବିଚାର ପାଇଁ ଜଷ୍ଟିସ୍ ନବୀନ ଚାୱଲାଙ୍କ ପୀଠ ପ୍ରତିଶ୍ରୁତି ଦେଇଛି। ଏହା ସହିତ ଅଞ୍ଜଳି କହିଛନ୍ତି କି କିଛି ଲୋକ ସତ୍ୟ ନ ଜାଣି ବିନା ପ୍ରମାଣରେ ତାଙ୍କ ନାମରେ ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି। ଏହା ସହ ତାଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା କଥା ସେ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ 2019ରେ ଅଞ୍ଜଳି ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଏବଂ 2023ରେ ସେ ତାଙ୍କ ଟ୍ରେନିଂ ଶେଷ କରିଥିଲେ। ସେ ବର୍ତ୍ତମାନ ଜଣେ ଆଇଆର୍ପିଏସ୍ ଅଧିକାରୀ, କିନ୍ତୁ ସୋସିଆଲ ମିଡିଆରେ ତାଙ୍କୁ ଆଇଏଏସ୍ ଅଫିସର ବୋଲି ଦର୍ଶାଯାଇଥିଲା। ଅପରପକ୍ଷରେ ଦିଲ୍ଲୀ ହାଇକୋର୍ଟ ଗୁଗଲ ଏବଂ ଏକ୍ସକୁ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ପୋଷ୍ଟ ହଟାଇବାକୁ ଆଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।